ହାଏ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବାକୁ ଯିବା ଆଜି ଏକ ଖାସ୍, ଯିଏକି ନୂଆ ଆସୁଛି ଆପଣମାନଙ୍କ ପାଇଁ, ମିଷ୍ଟର ମଜନୁ। ଆଗାମୀ ପୂଜା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ ନିର୍ମାଣ କରୁଛି ଭିନ୍ନ ସ୍ୱାଦର ଚିତ୍ର ମିଷ୍ଟର ମଜନୁ। ନାୟକ ବାବୁସାନଙ୍କୁ ନେଇ ଭିନ୍ନ ଭିନ୍ନ ଚରିତ୍ରରେ ସଫଳ ହୋଇ ଆସିଥିବା ନିର୍ଦ୍ଦେଶକ ଅଶୋକ ପତି ଏଥର ତରଙ୍ଗ ପାଇଁ ବାବୁଙ୍କୁ ମଜନୁ ସଜାଇଛନ୍ତି। ଏହି ମଜନୁଙ୍କ ବିପକ୍ଷରେ ତିନି ନାୟିକା ଅବତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଛନ୍ତି ଶୀତଲ, ଦିବ୍ୟା ଓ ସୂର୍ଯ୍ୟମୟୀ। ଏ ତିନି ଜଣଙ୍କ ମଧ୍ୟରୁ ବାବୁ କାହାକୁ ଦିଲ୍ ଦେଉଛନ୍ତି, ତାହା ଦେଖିବାକୁ ମିଳିବ ଏହି ଚିତ୍ରରେ। ଡକ୍ଟର ନିର୍ମଳ ନାୟକ ଏହି ଚିତ୍ରର ସଂଳାପ ରଚନା କରିଥିବା ବେଳେ ସ୍ୱର ସଂଯୋଜନା ଅଛନ୍ତି ଅଭିଜିତ ମଜୁମଦାର। ଖଳନାୟକ ରାଇମୋହନ ପରିଡ଼ା ଏଥିରେ ଦମଦାର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଚିତ୍ରଟି ପୁଣି ଥରେ ତରଙ୍ଗ ସିନେ ପ୍ରଡକ୍ସନକୁ ଚର୍ଚ୍ଚାରେ ରଖିବ ବୋଲି କହିଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଦେବୀଦତ୍ତ ମହାନ୍ତି। ଆସନ୍ତୁ ନଜର ପକାଇବା ଏହି ଫିଲ୍ମର କିଛି ସୁଟିଂ ସେଟ୍ ଆଉ କିଛି ଝଲକ ଉପରେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନଗେନ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।
Okay. Okay. Okay, sir.